ନିଅ ତମର ଏଇ 2 ପଇସାର ମୁଦି।
ନେ, ଏଇଟା ରଖ। ଭାବିନେ ଏଇଟା ମୁଁ ନୁହେଁ, ତତେ ଶୁଭମ ଦେଇଛି।
ସରି ଆଣ୍ଟି, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଫୋନ୍ ରିସିଭ୍ କରିପାରିବିନି, କାହିଁକିନା ମୁଁ ଜାଣିଛି ଆପଣ ମୋତେ କ'ଣ କହିବା ପାଇଁ ଫୋନ୍ କରୁଛନ୍ତି। କିନ୍ତୁ ମୁଁ ଆଉ କ'ଣ କରିପାରିଥାନ୍ତି? ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ପ୍ଲିଜ୍ ମୋତେ ଆପଣ କ୍ଷମା କରିଦେବେ। ଦେବିକା, ଶୁଭମ ସୁଇସାଇଡ୍ କରିବାକୁ ଚେଷ୍ଟା କରିଛି ଆଉ ଏବେ ସେ ବହୁତ ସିରିୟସ୍ ଅଛି।
କୁଆଡ଼େ ଯାଉଛୁ?
ମୁଁ ମିଛ କହିବାକୁ ଚାହେଁନି, ଆଉ ସତ ଶୁଣି ତମେ ସହିପାରିବନି।
ଦେବିକା,
ଦେବିକା, ତୁ ଏ ଘର ବାହାରେ ପାଦ ରଖି ବହୁତ ବଡ଼ ଭୁଲ କରୁଛୁ। ତୁ ଯଦି ସେ ଶୁଭମକୁ ଦେଖା କରିବା ପାଇଁ ଯାଇଥାଉ, ତାହେଲେ ମୁଁ ତତେ କି ସେ ଶୁଭମକୁ ବଞ୍ଚିବାକୁ ଦେବିନି। ଦେବୀ ମହାନ୍ତିର ସମ୍ମାନ ପାଇଁ ଦରକାର ପଡ଼ିଲେ ମୁଁ ମୋ ଝିଅର ଜୀବନ ନେବା ପାଇଁ ପଛେଇବିନି। ୟେସ୍। ମା, ମା, ଏ ଦେବିକା କୁଆଡ଼େ ଗଲା?
ମୁଁ ଜାଣିନି।
ମା, ତମେ ସବୁ ଜାଣିଛ। ଦେଖ ମା, ମୋ ସାମ୍ନାରେ ତମେ ଅଭିନୟ କରନି, because ମୁଁ ତମକୁ ବହୁତ ଭଲ ଭାବରେ ବୁଝି ସାରିଛି।
କିନ୍ତୁ ନିଜ ଝିଅକୁ ତୁ ଚିହ୍ନି ପାରିଲୁନି ନା? କେବେ ବୁଝିଛୁ ତା ମନ କଥା? ସେ ବଡ଼ ହେଲାଣି ଦେବୀ, ତା ଭବିଷ୍ୟତ କଥା
ବାସ୍, ତମର ସେ ପୁରୁଣା କଥା ଗୁଡ଼ା ବନ୍ଦ କର। ମତେ ଏତିକି କୁହ, ସେ କୁଆଡ଼େ ଗଲା?
ଜାଣିଲେ ତୁ କ'ଣ କରିବୁ? ତା ମନ ଯୁଆଡ଼େ ଯିବାକୁ ଚାହୁଁଛି ବିଚାରୀ ସିଆଡ଼େ ସେ ଯାଇପାରିବନି ନା।
ହ୍ୟାଲୋ, ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ବାহ ବଢ଼ିଆ, ମାକୁ ଉତ୍ତର ମାଗିବା ଆରମ୍ଭ କରିଦେଲୁଣି। ହଁ, ଉତ୍ତର ମାଗିବୁନି କାହିଁକି? ତୁ ଗୋଟାଏ ବିରାଟ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ନା, ଆଉ ତୋ ସାମ୍ନାରେ ତୋ ମା, ସିଏ ତ ଗୋଟେ ମାମୁଲି ମଣିଷ, ତୋ କଥାରେ ସେ ଉଠବସ ବି ହବ। କିନ୍ତୁ ଦେବୀ, ଗୋଟେ କଥା ମନେ ରଖ, ମୁଁ ତୋର ମା, ମୁଁ ତୋତେ ଜନ୍ମ ଦେଇଛି, ଏ ଦୁନିଆ ତତେ ମୁଁ ଦେଖେଇଛି, ଆଉ ତୋ ହାତ ଧରି ମୁଁ ତତେ ବାଟ ଚାଲିବା ଶିଖେଇଛି। ସେଇଥିପାଇଁ ତ ଆଜି ଦୁନିଆ ସାଙ୍ଗରେ ଟକ୍କର ଦେଇକି ତୁ ଏତେ ଜୋରରେ ଦୌଡୁଛୁ। କିନ୍ତୁ ମତେ ଭାରି ଡର, କୋଉଠି ଯେମିତି ଝୁଟି ନ ପଡୁ, ନହେଲେ
ମତେ ଲାଗୁଛି ମୋର ଏବେ ଅଫିସ ଯିବା ଉଚିତ।
ହଁ ତେବେ ଯାଇ ଆମେ ଶାନ୍ତିରେ ନିଶ୍ୱାସ ମାରିପାରିବୁ।
ହ୍ୱାଟ୍? କ'ଣ କହିଲ ତମେ? ମୁଁ ଶୁଣିପାରିଲିନି ଠିକ୍ ସେ।
କିଛି ନାହିଁ,
ଠିକ୍ ଅଛି, ମୁଁ ଅଫିସ ଯାଉଛି। ଦେବିକାର ଦାୟିତ୍ୱ ତମକୁ ଲାଗିଲା। ସନ୍ଧ୍ୟା ସୁଦ୍ଧା ସେ ଯେମିତି ଘରକୁ ଫେରି ଆସେ। ଆଉ ହଁ, ଫେରିଲା ପରେ ତାକୁ ତମେ ରେଡି କରିଦେବ। ଓକେ, ଆସୁଛି।
ହେ ଭଗବାନ, ଶୁଭମଙ୍କର ବେଶୀ କିଛି କ୍ଷତି ନ ହଉ, ସେ ଠିକ୍ ଥାଆନ୍ତୁ। ଏସବୁ ପାଇଁ ମୁଁ ଦାୟୀ। କ'ଣ ଦରକାର ଥିଲା ମୋର ଦେବୀ ମହାନ୍ତିଙ୍କ କଥାରେ ଶୁଭମକୁ ଇଆଡ଼ୁ ସିଆଡ଼ୁ କହିଦେବା? ତାଙ୍କୁ ହଟ୍ କରି ମୁଁ ମୋଟେ ଠିକ୍ କରିନି। ଏବେ ଭଗବାନ ନ କରନ୍ତୁ, ଶୁଭମଙ୍କର ଯଦି କିଛି ବଡ଼ କ୍ଷତି ହୁଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଶୁଭମଙ୍କ କାର୍? କିନ୍ତୁ ଶୁଭମ ତ ହସ୍ପିଟାଲରେ, ତାହେଲେ ତାଙ୍କ କାର୍ ଏଠି କେମିତି?
ଶୁଣ ରାଜ, ଯେମିତି ବି ହଉ ତମକୁ ଠିକ୍ ଟାଇମ୍ରେ ମୋ ଘରେ ପହଞ୍ଚିବାକୁ ପଡ଼ିବ। At any cost. Okay? Yes, at any cost. No Raj, ମୋତେ ଗୋଟେ କଥା କୁହ, ତମର ପ୍ୟାରେଣ୍ଟସ୍ ଆସୁଛନ୍ତି କି ନାହିଁ?
ଆକ୍ଚୁଆଲି ମ୍ୟାମ୍, ମୁଁ ସେମାନଙ୍କୁ ହିଁ ଅପେକ୍ଷା କରିଛି,
ସେମାନଙ୍କୁ ମାନେ କାହାକୁ ଅପେକ୍ଷା କରୁଛ?
ପ୍ୟାରେଣ୍ଟସ୍କୁ।
ରାଜ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମ ପ୍ୟାରେଣ୍ଟସ୍ ଏଇ ପର୍ଯ୍ୟନ୍ତ ତମ ପାଖରେ ଆସିକି ପହଞ୍ଚି ନାହାନ୍ତି, ଦେନ୍ ତମେ କେତେବେଳେ ଆସିକି ପହଞ୍ଚିବ?
Ma'am actually
ରାଜ, ତମେ ଅନ୍ୟ କିଛି ବାହାନା କରୁନ ତ?
No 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 ma'am, ଏଥିରେ ବାହାନା କରିବାର କ'ଣ ଅଛି? ଆକ୍ଚୁଆଲି ସେମାନଙ୍କ ଫ୍ଲାଇଟ୍ ଟିକେ ଡିଲେ ଅଛି, ସେଥିପାଇଁ ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ତେଣୁ।
ଲୁକ୍ ରାଜ, ଯାହା ବି ହେଇଯାଉ ନା କାହିଁକି ତମକୁ ଆଜି ଆସିବାକୁ ପଡ଼ିବ। ରାତି 12ଟା ହେଇଯାଉ ପଛେ ତମେ ଆସିକି ପହଞ୍ଚିବ। ଓକେ?
Okay ma'am.
ପାଗଳାମିର ଗୋଟେ ସୀମା ଥାଏ ଦେବୀ। ମୁଁ ଦେଖୁଛି ତୁ ସବୁ ସୀମା ଟପିଯିବାକୁ ଚେଷ୍ଟା କରୁଛୁ। ଏସବୁ କ'ଣ ଦେଖୁଛୁ? ଦେବିକାର ମନର ଅବସ୍ଥା ଭଲ ନାହିଁ, ତା ଉପରେ ପୁଣି ତୁ ରାଜକୁ ଡକେଇଦେଲୁ।
ୟେସ୍, କାହିଁକି ନା ତାକୁ ଯେତେ ଟାଇମ୍ ଦେବି ସେ ଶୁଭମ ବିଷୟରେ ସେତେ ଭାବିବ, ଆଉ ସେ ଶୁଭମ ବିଷୟରେ ଯେତେ ଭାବିବ ମୋ ପାଇଁ ଟେନସନ୍ ସେତିକି ବଢ଼ିବ।
ଝିଅର ଖୁସି ତୋ ପାଇଁ ଟେନସନ୍ ହେଇଯାଉଛି ନା କ'ଣ? ଶୁଣ ଦେବୀ, ଦେବିକା ଯୋଉ ପର୍ଯ୍ୟନ୍ତ ତୋ ବିରୁଦ୍ଧରେ ଯାଇନି ସେ ପର୍ଯ୍ୟନ୍ତ ଠିକ୍ ଅଛି। ଆଉ ଯୋଉଦିନ ଦେବିକା ତୋ ମୁହଁରେ ଜବାବ ଦେବାକୁ ଆରମ୍ଭ କରିବ, ସେଦିନ ତୋ ଟେନସନ୍ କେତେ ବଢ଼ିଯିବ ସେ କଥା ତୁ ନିଜେ ବି ବୁଝିପାରିବୁନି। ହେଲେ ସେତେବେଳକୁ ବହୁତ ବଡ଼ ସମସ୍ୟା ଠିଆ ହେଇଯାଇଥିବ, ତାକୁ ସମାଧାନ କରିବାକୁ ତୋ ପାଖରେ ଉପାୟ ନଥିବ।
ଶୁଣ, ସମସ୍ୟାକୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେଇଟା ମୁଁ ବହୁତ ଭଲରେ ଜାଣିଛି। ତମର ସେଥିପାଇଁ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତମେ ଖାଲି ଗୋଟେ କାମ କର, ଖାଅ ପିଅ, ଘରେ ଆରାମ କର, କୌଣସି ବିଷୟରେ ଚିନ୍ତା ବି କରିବା ଦରକାର ନାହିଁ। ଓକେ? ଓ ନୋ, ମା, ଦେବିକା ଫେରିଲାଣି? ମା, ମୁଁ ତମକୁ କିଛି ପଚାରୁଛି।
ହଁ, ଏ ଟିକିଏ ପୂର୍ବରୁ ଫେରିଛି, ସେ ତା ରୁମ୍ରେ ରେଷ୍ଟ ନେଉଛି।
Thank God. Okay ମା, ତମେ ଗୋଟେ କାମ କର, ରାଜ ଆଉ ତାଙ୍କ ପ୍ୟାରେଣ୍ଟସ୍ ଆସିବା ପୂର୍ବରୁ ଘରେ ସମସ୍ତେ ଠିକ୍ରେ ରେଡ଼ି ହେଲେ କି ନାହିଁ ଦେଖିନେବ, ଇଭେନ୍ ଦେବିକା ବି, because ରାଜ ଆଉ ତାଙ୍କ ପ୍ୟାରେଣ୍ଟସ୍ କେତେବେଳେ ବି ପହଞ୍ଚି ପାରନ୍ତି। ଓକେ
Shit. Come on ୟାର, ଏମାନେ କେତେବେଳେ ଆସିବେ? ଦେବୀ ମହାନ୍ତି ଟାଇମ୍ରେ ବହୁତ ପଞ୍ଚୁଆଲ, କିନ୍ତୁ ଏମାନଙ୍କର ଦେଖା ଦର୍ଶନ ନାହିଁ। ଇଡିୟଟ୍ସ। ଏମାନଙ୍କୁ ଆକ୍ଟିଂ କରିବା ପାଇଁ ହଜାର ହଜାର ଟଙ୍କା ଦଉଛି, କିନ୍ତୁ ଏମାନଙ୍କର ଆଟିଟ୍ୟୁଡ୍ ଦେଖ। Shit. Cool Raj, cool. ବଡ଼ ବଡ଼ ଆଚିଭମେଣ୍ଟ ପାଇବାକୁ ହେଲେ ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ଆସେ। ରିଲାକ୍ସ। ଆଉ କିଛି ସମୟ ପରେ ତୋର ଏ ଭଡ଼ାଟିଆ ମମ୍ ଡ୍ୟାଡ୍କୁ ନେଇକି ମ୍ୟାମ୍ଙ୍କ ଘରକୁ ଯିବାକୁ ପଡ଼ିବ, ଆଉ ତାପରେ ପ୍ଲାନ୍ ଅନୁସାରେ ଯାହା ହବାର କଥା ହବ।
ରାଜ।
ଆସିଲେ।
ହଁ, ଆସ।
ଏମାନେ କିଏ?
ଆରେ ୟାର, ଯେଉଁମାନେ ତୋ ମମ୍ ଡ୍ୟାଡ୍ ରୋଲ୍ କରିବେ ବୋଲି ଆମମାନେ କଥା ହେଇଥିଲେ, ତ ସେମାନେ ଆସିପାରିଲେନି, ତ ମୁଁ ଏମାନଙ୍କୁ ଖୋଜିକି ଆଣିଲି ହେରି।
କୋଉମାନଙ୍କୁ ଉଠେଇ ଆଣୁଛି ୟାର? ଏମାନେ ଡାଇଲଗ୍ କହିପାରିବେ ତ?
ସରି ୟାର।
ସରି କ'ଣ ୟାର? ଆରେ ଏମାନେ ଦେବୀ ମହାନ୍ତି ସାମ୍ନାକୁ ଯିବେ, ସାମ୍ନାକୁ। ଏମାନେ ଯଦି ଡାଇଲଗ୍ ନ କହିପାରିବେ ତାହେଲେ ଦେବୀ ମହାନ୍ତି ସାଙ୍ଗରେ କଥା ହବ କିଏ?
ତୁ କରିବୁ।
ବଟ୍ ଯଦି ସବୁ କାମ ମୁଁ କରିବି ତାହେଲେ ଏମାନେ କ'ଣ କରିବେ? ଏମାନେ କ'ଣ ମୂକ ହେଇକି ବସିବେ? ଷ୍ଟୁପିଡ୍।
ଗୌତମ, ଗେଷ୍ଟମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ଆଲର୍ଟ ରହିବ। ଓକେ? ଗେଷ୍ଟମାନଙ୍କର ପ୍ରପର କେୟାର ନିଆଯିବା ଦରକାର, କୌଣସି ପ୍ରକାର କମ୍ପ୍ଲେନ୍ ଯେମିତି ନ ଶୁଣେ। କ୍ଲିୟର? ଯାଅ।
ଦେବୀ ମମ୍, ମୁଁ କିଛି ହେଲ୍ପ କରିବି?
ଗୁଡ୍। ଏ ଘରେ ଅନ୍ତତଃ କେହି ତ ଜଣେ ଅଛି ଯାହାର ସେନ୍ସ ଅଛି, ଆଉ ସମସ୍ତେ ତ ୟୁଜଲେସ୍ ନନସେନ୍ସ।
ରିଲାକ୍ସ ଦେବୀ ମମ୍, ମୋଟେ ଚିନ୍ତା କରନି, ସବୁ କାମ ଠିକ୍ ସମୟରେ ହେଇଯିବ।
ଆନି, ସବୁ କାମ ଯଦି ଠିକ୍ ଟାଇମ୍ରେ ହେଇଯାଉଥାନ୍ତା ଦେନ୍ ମୁଁ ଏତେ ଟେନସନ୍ କାହିଁକି ନେଉଥାନ୍ତି?
ରାଜ ଆଉ ତା ପରିବାର କୋଉ ମୁହୂର୍ତ୍ତରେ ବି ଆସିକି ପହଞ୍ଚି ପାରନ୍ତି, ବଟ୍ ଏପର୍ଯ୍ୟନ୍ତ କେହି ବି ରେଡି ହେଇନାହାନ୍ତି, ଇନକ୍ଲୁଡିଂ ତୁ ବି।
କମ୍ ଅନ୍ ଦେବୀ ମମ୍, ତମେ ରିଲାକ୍ସ କର, ସମସ୍ତେ ଠିକ୍ ଟାଇମ୍ରେ ରେଡ଼ି ହେଇଯିବେ। ଓକେ, ତମେ ଆସିଲ, ଆସ ଆସ ଆସ, ଏଇଠି ବସ ବସ, ନିଅ ପାଣି ପିଅ ପିଅ। ଆକ୍ଚୁଆଲି ଦେବୀ ମମ୍, ସମସ୍ତେ ତ ରେଡ଼ି ହେଇଯିବେ, ନୋ ପ୍ରୋବ୍ଲେମ୍, ବଟ୍ ଯାହାର ବାହାଘର, ଯାହାକୁ ଦେଖିବାକୁ ଆସିବେ ସିଏ କାହିଁ?
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ନା ମାନେ ଦେବିକାକୁ ମୁଁ ବହୁତ ସମୟ ହେଲା ଘରେ ଦେଖୁନି ତ, ସେଇଥିପାଇଁ କହିଦେଲି।
ହଁ, ତାକୁ ମା ରେଡି କରୁଥିବେ ନା?
ତାମାନେ ଦେବିକା ସକାଳୁ ଘରେ ଅଛି? ଷ୍ଟ୍ରେଞ୍ଜ, ମୁଁ ବି ତ ସକାଳୁ ଘରେ ଅଛି, ବଟ୍ ମୁଁ ତ ତାକୁ କୋଉଠି ଦେଖିଲିନି। ମୁଁ ତ 2ଥର ଯାଇକି ତା ରୁମ୍ରୁ ଆସିଲିଣି, ବଟ୍ ତାକୁ ତ ପାଇଲିନି।
ମା, ମା,
ଦେବୀ ମମ୍, କ'ଣ ହେଲା ଦେବୀ ମମ୍?
ନାଇଁ, ମୁଁ ମାଙ୍କୁ କହିଥିଲି ସେମାନେ ଆସିବା ପୂର୍ବରୁ ଦେବିକାକୁ ରେଡି କରିବା ଦରକାର। ସେ ମୋତେ ହଁ ବି କରିଥିଲେ, ଆଉ ଏକଥା ବି ମୋତେ ନିଜେ କହିଥିଲେ ଯେ କି ଦେବିକା ତା ରୁମ୍ରେ ରେଷ୍ଟ ନେଉଛି।
କହିବ ଯଦି ମୁଁ ଯାଇ ଥରେ ଦେଖି ଆସିବି।
ନୋ, ମୁଁ ଯାଇକି ଦେଖିବି। ଦେବିକା କୋଉଠି ମା? ଶୁଣିପାରିଲନି ତମେ? ମୁଁ ପଚାରୁଛି କ'ଣ ନା, ଦେବିକା କୋଉଠି
ହଁ, ସେ ଟିକେ ଶୋଇଛି, ତା ଦେହ ଟିକେ ଭଲ ଲାଗୁନଥିଲା ତ ସେ ଟିକେ ଶୋଇଛି। ଶୋଉ, ତୁ ବ୍ୟସ୍ତ ହନା, ମୁଁ ତାକୁ ରେଡି କରିକି ନେଇଯିବି।
କୋଉଠି ଶୋଇଛି?
ଏଇ ସେଇଠି।
ମାମା, ଓହୋ, କ'ଣ ଇଏ? ହଟ ମାମା, ଓ।
मैंने भी तूने भी बेखुदी तो हद से बढ़ गई।
मस्ती सी छाई है, क्या बताऊं कितनी चढ़ गई।
जो होना है होने दे।
ଶିଲାପା,
ତମ ଭଏସ୍ ଦେବୀଙ୍କ ଭଏସ୍ ପରି କେମିତି ଶୁଭୁଛି?
ଏଇଟା ମୋ ଭଏସ୍ ନୁହଁ, ଏଇଟା ପ୍ରକୃତରେ ସେଇ ଦେବୀଙ୍କର ଭଏସ୍।